ନମସ୍କାର friends, Real Speech Motivational YouTube channel ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା, ଧୀରେ ପାଣି ପଥର କାଟେ, ଏହି ବାକ୍ୟଟି ଏପରି କହିବାର ତାତ୍ପର୍ଯ୍ୟ କ'ଣ, କାହିଁକି ଏପରି କୁହାଯାଇଛି, ଏହି ବାକ୍ୟରୁ ଆମେ କ'ଣ ଶିକ୍ଷା ପାଇପାରିବା, ସେ ବିଷୟରେ ଜାଣିବା। ଏହା ପୂର୍ବରୁ ଏହି ଭିଡ଼ିଓଟି ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଗିରି ଗହନ ମଧ୍ୟରେ ଜରି ଜରି ବହି ଚାଲୁଥିବା ନିର୍ଝରିଣୀ ପରିଶେଷରେ ସୁବୃହତ ନଦୀରେ ପରିଣତ ହୁଏ। ମାତ୍ର ପାର୍ବତ୍ୟ ଶେଯରେ ତାହାର ଗତିରୋଧ କରନ୍ତି କାହିଁ କେତେ ଶିଳାଖଣ୍ଡ। ଧୀରେ ଧୀରେ ବହି ଆସୁଥିବା ଝରଣା ଆଗକୁ ବହିଯିବାର ପ୍ରଚେଷ୍ଟାରୁ ନିବୃତ୍ତି ହୁଏ ନାହିଁ। ଅହରହ ତାହାର ସଂଗ୍ରାମ ପ୍ରାୟ ଜାରି ରହିଥାଏ। ଧୀର ଗତିରେ ତାହାର ଏ ଅବିରତ ଚେଷ୍ଟା ତାହାକୁ ଶେଷରେ ସଫଳ କରେ ଏବଂ ସେ ଶିଳାଖଣ୍ଡକ ବାଧାକୁ ଅତିକ୍ରମ କରି ଆଗକୁ ଆଗକୁ ବହି ଚାଲେ। ଧୀର ଗତିର ପାଣି ହିଁ ଶିଳାକୁ କ୍ଷୟ କରିପାରେ ଓ ବିଶାଳ ପ୍ରଶସ୍ତର ଖଣ୍ଡ ଶେଷରେ କ୍ଷୁଦ୍ର ବାଲି ରେଣୁରେ ପରିଣତ ହୁଏ। ଯାହା ଧୀର ପାଣି ଦ୍ୱାରା ସମ୍ଭବ ହୁଏ, ତାହା ଦ୍ରୁତ ଗତିରେ ବା ପ୍ରଖର ସ୍ରୋତରେ ବହି ଚାଲୁଥିବା ପାଣି କରିପାରେ ନାହିଁ। ପ୍ରକୃତିର ଏହି ଉଦାହରଣ ଆମକୁ ମଧ୍ୟ ଶିଖିବାର ଅଛି। ଯଦି ଜଣେ ଶାନ୍ତ ଓ ଧୀର ଭାବରେ ଲକ୍ଷ୍ୟ ପୂରଣ କରିବା ପାଇଁ କାର୍ଯ୍ୟ କରେ, ତେବେ ସେ ପରିଶେଷରେ ସଫଳ ହୋଇଥାଏ। ଜୀବନର ଚଲା ବାଟରେ ହୁଏତ ଅନେକ ବାଧାବିଘ୍ନ ଆସିପାରେ। ତହିଁରେ ବିଚଳିତ ନ ହୋଇ ଜଣେ ତାହାର ପ୍ରଚେଷ୍ଟା ଅବ୍ୟାହତ ରଖିବା ଉଚିତ। ଏହାଦ୍ୱାରା ପ୍ରତ୍ୟେକ ତାହାଙ୍କ କାର୍ଯ୍ୟ ସଫଳ ହୋଇପାରେ। ପୂର୍ବର ଗୁରୁ ପରମ୍ପରାଠାରୁ ଆଜି ପର୍ଯ୍ୟନ୍ତ ବୈଜ୍ଞାନିକ ଆବିଷ୍କାର ଯାଏ ସର୍ବତ୍ର କେବଳ ନୀରବ ସାଧକ ହିଁ ଶେଷରେ ସିଦ୍ଧି ଲାଭ କରିଛନ୍ତି। ଧୀର ଶାନ୍ତ ଭାବରେ କରୁଥିବା କାର୍ଯ୍ୟର ସଫଳତାକୁ ପ୍ରାପ୍ତ ହୋଇଥାଏ। ଏଥିପାଇଁ ଧୀର ପାଣି ପଥର କାଟେ ବୋଲି କୁହାଯାଇଛି। ଫ୍ରେଣ୍ଡସ୍, ଏହି ବାର୍ତ୍ତାଟି ଯଦି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।